ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟ। ତେବେ ଆଜି ଏଇ OPSC, OSSSC, OSSC ତରଫରୁ ଯାହା ବି ଅପଡ଼େଟ୍ ଅଛି ଗୋଟେ ଭିଡ଼ିଓ ମାଧ୍ୟମରେ ଜାଣିବା, କାରଣ ଆଜି ଟାଇମ୍ ଟିକେ କମ୍ ଅଛି। ସବୁ ଗୁଡ଼ିକ ଅପଡ଼େଟ୍ ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇ ଦେଉଛି। ତ ମନେ ରଖନ୍ତୁ, OSSSC ତରଫରୁ ଆପଣ ଯେଉଁ ରିଭାଇଜ୍ ଆନ୍ସର୍ କି ଆସିଯାଇଛି, ଇଏ ଦେଖନ୍ତୁ, ସେଟ୍ ଏ ଅନୁସାରେ, ସେଟ୍ ବି ଅନୁସାରେ ଯେଉଁଟା 45 ନମ୍ବର ଏ ନିଆହେଇଛି, ଏ ସି ନିଆହେଇଛି। ତ ୟାକୁ ଦେଖି ନିଅନ୍ତୁ, ସ୍କ୍ରିନସଟ୍ ନେଇଯାଆନ୍ତୁ, ଦେଖିବେ। ଠିକ୍ ଅଛି। ଇଏ ସରିଲା ହେଉଛି ଆପଣଙ୍କର OSSSC ତରଫରୁ। ଏବେ ଚାଲନ୍ତୁ OSSC ତରଫରୁ କ'ଣ ଅପଡ଼େଟ୍ ଅଛି ଦେଖିନେବା। ସାଇଟ୍ ସ୍ଲୋ ଅଛି, ଟିକେ ରୁହନ୍ତୁ। ହଁ, ତ ଆପଣଙ୍କର ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମ୍ ଯଦି କହିବି ଆପଣ ଅମିନ ଏକ୍ଜାମ୍ ଉପରେ, ତାପରେ ଗୋଟେ ନୋଟିସ୍ ଆସିଛି। ତ ନୋଟିସ୍ଟି କ'ଣ ଟିକେ ଦେଖିନିଅନ୍ତୁ। ନୋଟିସ୍ଟି ହେଉଛି ଆପଣଙ୍କର କ'ଣ, ପ୍ରିଲିମିନାରୀ ଏକ୍ଜାମିନେସନ୍ ଯେଉଁ ଥିଲା 6/8ରେ ହେବାର ଥିଲା, ସେ ନ ହେଇକି 20/8/2023ରେ ହେବ। ବାସ୍, ଇଏ ଥିଲା ଗୋଟେ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଠିକ୍ ଅଛି। ସେକେଣ୍ଡ ଯଦି କହିବି, inviting objection of provisional answer key for the mathematics paper main written examination relating the combined graduate level examination। ଆପଣଙ୍କର କମ୍ବାଇନ୍ ଆପଣଙ୍କର ଆନ୍ସର୍ କି ଆଜି ଚେକ୍ କରନ୍ତୁ, ଆପଣ ଯଦି କିଛି ଅବଜେକ୍ସନ୍ ଅଛି, ଅବଜେକ୍ସନ୍ ଦେବେ। ବୁଝିଗଲା? ଇଏ ଥିଲା ଆପଣଙ୍କର କ'ଣ ନା ଆପଣଙ୍କର OSSSC ଆଉ ଆପଣଙ୍କର OSSC ତରଫରୁ ହେଇଗଲା। ବର୍ତ୍ତମାନ ଚାଲନ୍ତୁ ଦେଖିନେବା OPSC ତରଫରୁ ଆପଣମାନଙ୍କ ପାଇଁ କ'ଣ ଅପଡ଼େଟ୍ ଅଛି। ଠିକ୍ ଅଛି, ଚାଲନ୍ତୁ ଦେଖନ୍ତୁ। OPSC ତରଫରୁ ଯଦି କହିବି, ଆପଣଙ୍କର OPSC ତରଫରୁ ଆପଣଙ୍କର interview of the requirement post of post graduate teacher ପାଇଁ ତେଲୁଗୁରେ ଯେଉଁ ଥିଲା, ତା ପାଇଁ ଆସିଯାଇଛି ନୋଟିସ୍ଟି, ଆପଣ ଦେଖିପାରିବେ। ଠିକ୍ ଅଛି। ଦେଖନ୍ତୁ, ଏଇସବୁ ରୋଲ୍ ନମ୍ବର ହେଉଛି 10/8ରେ ଆପଣଙ୍କର 3 ନମ୍ବର, ତିନି ଜଣ କ୍ୟାଣ୍ଡିଡେଟ୍ଙ୍କର ଇଣ୍ଟରଭ୍ୟୁ ଅଛି। ଆପଣମାନେ ଦେଖିନିଅନ୍ତୁ, ସେଇ ଅନୁସାରେ ଯିବେ। ଠିକ୍ ଅଛି। ନେକ୍ସଟ ଯଦି କହିବି, ନେକ୍ସଟ ଅଛି notice conduct list of candidate who could not be shortlisted scoring less mark than the shortlisted candidate। ତାଙ୍କର ଲେସ୍ ମାର୍କ ଥିଲା, ତ ସେଥିପାଇଁ ସେମାନଙ୍କୁ ସିଲେକ୍ଟେଡ଼ କରାଯାଇନି। ଏଇସବୁ କ୍ୟାଣ୍ଡିଡେଟ୍ ମାନଙ୍କର ଆପଣମାନେ ଦେଖିପାରିବେ, ନମ୍ବର ତିନି ଜଣ କ୍ୟାଣ୍ଡିଡେଟ୍ଙ୍କର ହେଇଛି। ବୁଝିଗଲା? ବାସ୍। ନେକ୍ସଟ ଯଦି କହିବି, rejection notice post graduate teacher ତେଲୁଗୁର rejection ହେଇଛି, ଆପଣଙ୍କର ଯେଉଁ କାରଣ ଥିବ, ତ ପ୍ରାୟ ସେଲ୍ଫ କ୍ୟାନସେଲେସନ୍ ଥାଏ। Absent during the document verification ଥିଲେ ପାଞ୍ଚ ଜଣ କ୍ୟାଣ୍ଡିଡେଟ୍ ଆଉ not having the valid Odia pass certificate ଜଣେ ପିଲାଙ୍କର ରିଜେକ୍ଟ। ବୁଝିଗଲା? ନେକ୍ସଟ ଯିବା, viva voce test requirement post assistant ହେଉଛି ଡେଣ୍ଟିଷ୍ଟ୍ରି। ଆପଣ ଚାଲନ୍ତୁ ତାକୁ ଟିକେ ଦେଖିନେବା କ'ଣ ଅଛି ତା ଉପରେ ଅପଡ଼େଟ୍। ଠିକ୍ ଅଛି। It is informed that all the concerned that despite of the declaration of the government holiday 29 9 Saturday vide Revenue and Disaster Management Department ଏତିକି ତ viva voce test requirement assistant professor percent advertisement shall be held 29/7/2000 as per the schedule। ଯାହା ଅଛି ସେ ଅନୁସାରେ ଆପଣ 29/7/2023ରେ ହେବ। ବୁଝିହେଲା? ତିନିଟା ଯାକର ଆପଣଙ୍କର ଅଫିସିଆଲି ଯାହା ଅପଡ଼େଟ୍ ଥିଲା ଜଣେଇଦେଲି। ଯଦି ଆଜି ଆଉ କିଛି ଲେଟ୍ ନାଇଟ୍ ଆସୁଛି, ଆଜି କିଛି ବି ଅପଡ଼େଟ୍ ଆସିବନି, କାଲି ମୁଁ ତାର ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି, thank you.